କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ରାଜସ୍ୱ କର୍ମଚାରୀମାନଙ୍କର କଳହ ମନୋଭାବ ହେତୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରେ ଦିନକୁ ଦିନ ବେଆଇନ ଭାବେ ଇଟାଭାଟି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ଥାନୀୟ ତହସିଲ ଅଧୀନସ୍ଥ 9 ଗୋଟି ରାଜସ୍ୱ ସର୍କଲ ମଧ୍ୟରୁ ତିକିରି ସର୍କଲରେ ବିଗତ ବର୍ଷ ଭଳି ଚଳିତ ବର୍ଷ 30ରୁ ଅଧିକ ଇଟାଭାଟିରେ କାମ ଚାଲୁଛି। ସମ୍ପୃକ୍ତ ଅଞ୍ଚଳରେ ଚାଲୁଥିବା ଅଧିକାଂଶ ଭାଟି ମାଲିକ ସରକାରଙ୍କୁ ରାଜସ୍ୱ ଫାଙ୍କି ବ୍ୟବସାୟ କରି ମାଲାମାଲ ହେଉଛନ୍ତି। ମାର୍ଚ୍ଚ ପରେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ରୋକିବା ପାଇଁ ପ୍ରଶାସନିକ ମୋଟ ଇଟାଭାଟିକୁ ପଡ଼ିବା ବେଆଇନ ବୋଲି ଘୋଷଣା କରିଛନ୍ତି। ମାତ୍ର ଟିକିରି ଅଞ୍ଚଳରେ ବେଆଇନ ଇଟା ବ୍ୟବସାୟୀମାନେ ସରକାରୀ ନିୟମକୁ ଫାଙ୍କ ମାରି କରୋନାକୁ ନେଇ ଜରୁରୀକାଳୀନ ପରିସ୍ଥିତିରେ ବି ଅନେକ ଉଠା ଇଟାଭାଟି ମାଲିକ ଭାଟିରେ ନିଆଁ ଦେଇ ଭାଟିକୁ ଜଗି ବସୁଛନ୍ତି। ଖବର ପାଇ ଶୁକ୍ରବାର ଦିନ ମହାକାଳପଡ଼ା ତହସିଲଦାର, ସର୍କଲ ଆର୍ଆଇ, ମାର୍ଶାଘାଇ ପୋଲିସ, ମହାକାଳପଡ଼ାର ଦମକଳ ବାହିନୀକୁ ସାଥିରେ ଧରି ମଧ୍ୟାହ୍ନରେ ତିକିରିରେ ଜଳୁଥିବା ଭାଟି ଲିଭାଇବାକୁ ପହଞ୍ଚିଥିଲେ। କିନ୍ତୁ ମଧ୍ୟାହ୍ନ ପାଇଁ ଅଳ୍ପ ସମୟ ଭିତରେ ସମୁଦାୟ 5 ଗୋଟି ଜ୍ୱଳନ୍ତା ଭାଟିରେ ଦମକଳ ବାହିନୀ ପାଣି ସ୍ପ୍ରେ କରି ଫେରି ଯାଇଥିଲେ। କିନ୍ତୁ ଦୁଃଖର କଥା, ଧର୍ମକୁ ଆଖିଠାର ମାରିଲା ଭଳି ପାଣି ସ୍ପ୍ରେ ସମୟରେ ବସନ୍ତ ବେହେରା ଓ ରଞ୍ଜନ ସ୍ୱାଇଁଙ୍କ ଭାଟି ଜଳୁଥିବା ସ୍ଥଳେ ରାଜେନ୍ଦ୍ର ବେହେରା ଓ ଅଶୋକ ଚୌଧୁରୀଙ୍କ ଭାଟିର ନିଆଁ କିଛି ସମୟ ଅଟକି ଯାଇଥିଲା। ଏହା ଦେଖି ସାଧାରଣ ଲୋକେ ଆଶ୍ଚର୍ଯ୍ୟ ହେଉଥିବା ସ୍ଥଳେ ବ୍ୟବସାୟୀମାନେ ଖୁସିରେ ଅଛନ୍ତି। ପ୍ରକାଶ ଥାଉ କି, ତହସିଲଦାର ଓ ଆର୍ଆଇଙ୍କ ମିଳିତ ଚଢ଼ାଉ ବେଳେ କେହି ଜଣେ ହେଲେ ବ୍ୟବସାୟୀ ଟିକସ କି ଜରିମାନା ଦେଇନାହାନ୍ତି। ଆଗାମୀ ଦିନରେ ତହସିଲ ନୂଆ ପାଉତି ବହି ଦେଲେ ଯାହା କିଛି କରାଯିବ ବୋଲି ସମ୍ପୃକ୍ତ ସର୍କଲ ଆର୍ଆଇ କହିଛନ୍ତି।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.